ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ YouTube channel name Bishnu voice over. ଆପଣମାନଙ୍କୁ ହାପି ଶିବରାତ୍ରି। ଆପଣମାନଙ୍କ ଶିବରାତ୍ରିରେ ଯାହା ବି ମନସ୍କାମନା ଅଛି ଜଲ୍ଦି ପୂର୍ଣ୍ଣ ହେଉ। ଇଏ ହେଉଛନ୍ତି ଆମ ଗାଁ ଧଳପୁରର ରାମେଶ୍ୱର ମନ୍ଦିର। ମୁଁ ଆସିଛି ଶିବରାତ୍ରିରେ ଭିଡ଼ିଓ ବନାଇବା ପାଇଁ, ଆଉ ଏଥିପାଇଁ ଭଏସ୍ ଭିଡ଼ିଓ ବନାଉଛି, ଫେସ୍ ଭିଡ଼ିଓ ବନାଇ ପାରୁନି। ମୋତେ ବହୁତ ଜୋରେ ଥଣ୍ଡା ହେଇଛି, କଥା କହିଲା ବେଳକୁ ଟିକେ ଘେଁ ଘେଁ ଶୁଭିବ, ଏଇଥିପାଇଁ ମୁଁ ଭଏସ୍ ଭିଡ଼ିଓ କରିଦେଉଛି। ଆଉ ଆମ ଗାଁ ପିଲାଙ୍କୁ କହିଦେଉଛି, ଯେଉଁମାନେ ଫେସବୁକ୍ରେ ମୋ ସହିତ ଅଛନ୍ତି, ଫେସବୁକ୍ରେ ଥମ୍ବନେଲ୍ ଦେଖି ଭିଡ଼ିଓର କେବେ କେହି ମାଇଣ୍ଡ କରିବେନି। ମୁଁ ଥମ୍ବନେଲ୍ ଏଥିପାଇଁ ଦେଉଛି ଭିଡ଼ିଓ ଭାଇରାଲ୍ ହେବା ପାଇଁ, ଏମିତି କିଛି ବି ମାଇଣ୍ଡ କରିବେନି। ଆଉ ଯେଉଁମାନେ ମୋ ଫେସବୁକ୍ ID ଜାଣିନାହାନ୍ତି, କହିଦେଉଛି, ଫେସବୁକ୍ ID Bishnu arts, Instagram ID ହେଉଛି ଫିଟନେସ୍ ଗୁରୁଜୀ ବିଷ୍ଣୁ 4। ଆଉ ଆପଣମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଘଣ୍ଟିକୁ କେହି ବଜାଉନାହାନ୍ତି, ସବସ୍କ୍ରାଇବ୍ ଖାଲି କରିଦେଉଛନ୍ତି, ସେଥିପାଇଁ ନୋଟିଫିକେସନ୍ ପହଞ୍ଚି ପାରୁନି। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ବଜାନ୍ତୁ, ବେଲ୍ ଘଣ୍ଟିକୁ ଅଲ୍ରେ ସବୁବେଳେ ରଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆଗ ଗୋଟେ ସଙ୍ଗଟେ। ମନ୍ଦିର ବହୁତ ପୁରୁଣା ମନ୍ଦିର, ବାକି ଫୁଟଲିଙ୍ଗ ମନ୍ଦିର ନୁହନ୍ତି, ପ୍ରତିଷ୍ଠା ମନ୍ଦିର। ତଳେ ଦେଖୁଛନ୍ତି ଯେଉଁ ପ୍ଲେଟ୍ ପଡ଼ିଛି, ଆଗରୁ ପଡ଼ିନଥିଲା, ଏବେ ସବୁ ପକେଇ ଦିଆହେଇଛି, 3-4 ମାସ ହେଲା ପକେଇ ଦିଆହେଇଛି। ଆଗରୁ କଂକ୍ରିଟ୍ ଥିଲା। ଆଉ ଏଇ ଯେଉଁ ହ୍ୱାଇଟ୍ କଲର୍ ଆଗରୁ ବି ନଥିଲା, ଆଗରୁ ସିଲଭର ଥିଲା, ତାପରେ ହ୍ୱାଇଟ୍ ଲାଗିଛି, ଲାଗିଲା ମଝିରେ, ପୁଣି ମଝିରେ ପ୍ରିଣ୍ଟ ଲାଗିଛି, ସବୁ କଲର୍ ପ୍ରିଣ୍ଟ, ତାପରେ ହ୍ୱାଇଟ୍ ଲାଗିଛି। ଆଉ ସନ୍ଧ୍ୟା ଟାଇମ୍ରେ ଆସି ବେଶୀ ଲୋକ ନାହାନ୍ତି, ପରେ ଆସିଯିବେ। ଦେଖନ୍ତୁ ଏଇ ଯେଉଁ ବକ୍ସ, ସନ୍ଧ୍ୟାକୁ ଭଜନ ଲାଗୁଥିଲା ମୁଁ ଆସିଲା ବେଳକୁ। ଆଉ ଇଏ ହେଉଛି ଯେଉଁ ସିଂହ ଦୁଇଟା ଦେଖୁଛନ୍ତି, ଏଇପଟେ ହେଉଛି ମୁଖ୍ୟ ଦ୍ୱାର, ଯିବା ଆସିବା ଲୋକ କରୁଛନ୍ତି, ଏଇପଟେ ହିଁ ଦର୍ଶନ କରନ୍ତି, ଯିବେ ଗଲାବେଳକୁ ଯାଆନ୍ତି, ଆସିଲା ବେଳକୁ ଏଇପଟେ ବି ଆସନ୍ତି। ଏଇଟା ଦି ସାଇଡ଼ରେ ଦୁଇଟା ଦ୍ୱାର ବି ଅଛି, ଷ୍ଟିଲ୍ କବାଟ ବି ଲଗେଇ ଦିଆହେଇଛି। ତାପରେ ଦେଖନ୍ତୁ, ତାପରେ ଏଇ ଯେଉଁ ସରଘର ଲେଖା ହେଇଛି, ଏଥିରେ ଠାକୁରଙ୍କ ଭୋଗ ରୋଷେଇ ହୁଏ, ଯିଏ ନନା ଅଛନ୍ତି ସେ କରନ୍ତି। ଆଉ ଏପଟେ ଦେଖନ୍ତୁ ଷ୍ଟେଜରେ ସବୁ ରଖା ହେଇଛି ଜିନିଷ, ଯେହେତୁ ଆମର ଦୋଳ ବେଳକୁ ପାଲା ହୁଏ, ପାଲାର ପେଣ୍ଡାଲ ପାଇଁ ଷ୍ଟେଜ ରଖା ହେଇଛି। ଆଗରୁ ବାଲି ପେଣ୍ଡାଲ ହଉଥିଲା, ଏବେ ସବୁ ଡେଭଲପ୍ କରିଦେଇଛନ୍ତି, ଷ୍ଟେଜ ରଖିଦେଇଛନ୍ତି। ଦେଖନ୍ତୁ, ମହାଦୀପ ଉଠିବା ପାଇଁ ପରିକ୍ରମା ଚାଲିଛି। ଏଇ ଯେଉଁ ସିଡ଼ି ଦେଖୁଛନ୍ତି, ଏ ସିଡ଼ିରେ ମହାଦୀପ ଉଠା ହବ। ମହାଦୀପ ଯେହେତୁ ତଳକୁ କିଛି କ୍ଲାପ୍। ଆଉ ଏଇ ଯେଉଁ ଲେଡ଼ିଜ୍ ମାନଙ୍କୁ ଦେଖୁଛନ୍ତି, ସେ ଆମ ଗାଁ ଲେଡ଼ିଜ୍ ମାନେ, ସେ ବହୁତ ବର୍ଷ ହେଲା କୀର୍ତ୍ତନ ଶିଖୁଛନ୍ତି, ବାହାରକୁ ବି ଯାଉଛନ୍ତି, ଏଇପାଇଁ ସେ ଆମ ଗାଁ ମନ୍ଦିର ଫ୍ରିରେ କୀର୍ତ୍ତନ କରୁଛନ୍ତି। ଆଉ ଏଇ ଯେଉଁ ପରିକ୍ରମା ଏଥିପାଇଁ କରୁଛନ୍ତି, ମନ୍ଦିର ସାଇଡ଼ରେ ସବୁ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ସବୁ ମନ୍ଦିର ସାଇଡ଼ରେ ଥାଆନ୍ତି ପାର୍ଶ୍ୱ ଦେବାଦେବୀ, ତାଙ୍କୁ ପୂଜା କରି କରି ଆସିବେ। ଆସିଲା ପରେ ଯାଇ ମହାଦୀପକୁ ଉଠେଇବେ। ଦେଖନ୍ତୁ ମହାଦୀପ ଦୀପରେ ଯେଉଁ ଧରିକି ବି ଆସୁଛନ୍ତି ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା କରି କରି, ଯାହାହେଲେ 2-3 କେଜି ଭଳିଆ ଏଇ ସରାରେ ଘିଅ ଧରିଥିବ, ଆଉ ବହୁତ ସମୟ ବି ଲାଗେ। ଆଉ ଏଇ ଯେଉଁ ଲୋକଙ୍କୁ ଦେଖୁଛନ୍ତି, ଏ ସବୁ ଆମ ଗାଁ ଲୋକ, ବାହାରିଆ ଲୋକ ବେଶୀ କେହି ଆସନ୍ତିନି ଏଇଠିକି, ଯେହେତୁ ଏତେ ବାଟକୁ ଆସନ୍ତିନି। ସବୁ ଗାଁରେ ବି ଶିବ ମନ୍ଦିର ଥାଏ ନା, ଏଥିପାଇଁ ବେଶୀ ଆସନ୍ତିନି। ଏଇ ଜଣ ଦୁଇ ଜଣ ଆସନ୍ତି, ଏଇ ବାକି 1-2 କିଲୋମିଟର ପାଖାପାଖିରୁ ଆସନ୍ତି, ବେଶୀ ଦୂରରୁ ଆସନ୍ତିନି। ଦେଖନ୍ତୁ ବହୁତ ଲୋକ। ମୁଁ ଯେଉଁ ସନ୍ଧ୍ୟାବେଳକୁ ଆସିଥିଲି ବେଶୀ ଲୋକ ଆସିନଥିଲେ, ମହାଦୀପ ଟାଇମ୍ରେ ସବୁ ଲୋକ ଆସୁଛନ୍ତି। ଦେଖନ୍ତୁ, ମୁଁ ଯେଉଁ ପୂର୍ବରୁ କହୁଥିଲି ସିଡ଼ି ଯେଉଁ ଆପଣମାନଙ୍କୁ ଦେଖାଉଥିଲି, ସିଡ଼ିରେ ମହାଦୀପ ଉଠେ ବୋଲି, ଦେଖନ୍ତୁ ଉଠୁଛି ମହାଦୀପ, ଏଇଠି ଉଠଉଛନ୍ତି। ଉପରେ ଜଣେ ଲୋକ ବି ଅଛନ୍ତି ହେଲ୍ପ କରିବା ପାଇଁ। ତାପରେ ଉଠି ସାରିଲା ପରେ ଲୋକ ଯିଏ ଅଛନ୍ତି ସେ ହେଲ୍ପ କରୁଛନ୍ତି। ଦେଖନ୍ତୁ, ହର ହର ମହାଦେବ। କମେଣ୍ଟରେ ସମସ୍ତେ ଲେଖନ୍ତୁ ହର ହର ମହାଦେବ।